ସୁନାପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ସୁନା ଏକାଥରକେ କମିଗଲା ୩,୫୦୦ ବା ୩,୫୦୦ ଟଙ୍କା। ଭୁବନେଶ୍ୱରରେ କମିଛି ସୁନା ଆଉ ରୂପା ଦାମ। ତା ପୁଣି 100 କି 200 ନୁହେଁ, ବରଂ ପୁରା ୩,୫୦୦ କମିଥିବା ଜଣାପଡ଼ିଛି, ଯେଉଁଥିପାଇଁ ଏବେ ସୁନାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା ୩,୫୦୦ ଟଙ୍କା କମିଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ୬୭,୫୦୦ ଟଙ୍କା ଥିଲା, କିନ୍ତୁ ଏବେ ଏହା ୬୪,୦୦୦କୁ ଖସି ଆସିଛି। ରୂପା ମଧ୍ୟ କିଲୋ ପିଛା ୫,୦୦୦ ଟଙ୍କା ହ୍ରାସ ପାଇ ୯୦,୦୦୦ରେ ପହଞ୍ଚିଛି। ତେବେ ସୁନା ଆଉ ରୂପା ଉପରେ ଆମଦାନୀ ଶୁଳ୍କ ୬ ପ୍ରତିଶତକୁ ହ୍ରାସ ହୋଇଥିବା ଜଣାପଡ଼ିଛି। ଏବେ ସୁନା ଦାମ କମିବା ପରେ ବାସ୍ତବରେ ମଧ୍ୟବିତ୍ତ ପରିବାରରେ ଖୁସିର ଲହରୀ ଖେଳିଯାଇଛି, କାରଣ ସୁନା ଏକ ଏମିତି ଜିନିଷ ଯାହା ପ୍ରତିଟି ଶୁଭ କାର୍ଯ୍ୟରେ ଆବଶ୍ୟକ ହୁଏ, ତେଣିକି ସେ ବିବାହ, ବ୍ରତଘର ହେଉ କି ଆଉ କିଛି। ଆଉ ଏହାର ଦାମ ମଧ୍ୟ ହୁ ହୁ ହୋଇ ବଢ଼ିବା ଦ୍ୱାରା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିଲା, ଯାହାକୁ ନେଇ କେହି ଖୁସି ନଥିଲେ। କିନ୍ତୁ ଏବେ ବଜେଟରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ ହେବା ଦ୍ୱାରା ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ସୁନାପ୍ରେମୀ। Bureau report, Odisha Bhaskar.